ଇନ୍ଦୋରରେ ଘଟିଲା ବଡ଼ ଦୁର୍ଘଟଣା। କ୍ରେନ୍ ତଳେ ଚାପି ହୋଇ ଚାଲିଗଲା ଚାରି ଜଣଙ୍କ ଜୀବନ। ଇନ୍ଦୋରର ବାଡ଼ଗଙ୍ଗା ଅଞ୍ଚଳରେ କ୍ରେନ୍ ଭାଙ୍ଗିବା କାରଣରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ବି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ ଏହି ଘଟଣା ପରେ କ୍ରେନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୁଲିସଠାରୁ ମିଳିଥିବା ସୂଚନା ଅନୁସାରେ କ୍ରେନ୍ ଏକ ଦୁର୍ଘଟଣାପୂର୍ଣ୍ଣ ବସ୍କୁ ନେଇ ବାଡ଼ଗଙ୍ଗା ଅଞ୍ଚଳ ଅଭିମୁଖେ ଯାଉଥିଲା। ଏହି ସମୟରେ କ୍ରେନ୍ଟି ଭାଙ୍ଗି ଯାଇଥିଲା। ଏହି ଘଟଣାରେ ଦୁଇ ଚକିଆ ଚାଳକ କ୍ରେନ୍ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର ତଦନ୍ତ ଚାଲିଥିବା ଏବେ ପୁଲିସ କହିଛି। ମୃତକମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏହି ଘଟଣା ପରେ କ୍ରୋଧିତ ଲୋକମାନେ କ୍ରେନ୍କୁ ଘେରି ରହିଥିଲେ। ପୁଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନାକୁ ପଠାଇଥିଲେ। ପୁଲିସ ଅଧିକାରୀଙ୍କ କହିବା ଅନୁସାରେ ଧାରା 304 ଏ ଏବଂ ଅନ୍ୟାନ୍ୟ ବିଭାଗ ଅଧୀନରେ କ୍ରେନ୍ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।